କେନ୍ଦୁଝରର ପେନ୍ମ୍ୟାନ୍ ସତ୍ୟବ୍ରତ ମହାପାତ୍ର ଓରଫ ଚନ୍ଦନ। ପେସା ବ୍ୟବସାୟ ହେଲେ ବି ନିଶା ପେନ୍ ସଂଗ୍ରହ। ଗୋପୀନାଥପୁର ଶାସନରେ ଏହି ଯୁବକ ଜଣକ 2000 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 10,000 ଉର୍ଦ୍ଧ୍ୱ କଲମ ସଂଗ୍ରହ କରିସାରିଲେଣି। ପିଲାବେଳେ ଦୋକାନରେ ନୂଆ କଲମ ଦେଖିଲେ ଚନ୍ଦନ ବାପାଙ୍କ ପାଖରେ ଅଝଟ କରୁଥିଲେ। ତେବେ ଧୀରେ ଧୀରେ କଲମ ସଂଗ୍ରହ ସଉକ ତାଙ୍କର ନିଶାରେ ପରିଣତ ହୋଇଥିଲା। ରାସ୍ତାରେ ମଧ୍ୟ କଲମ ମିଳିଲେ ସେ ସବୁକୁ ଗୋଟାଏ ଆଣି ସାଇତି ରଖନ୍ତି ଚନ୍ଦନ। କେବଳ କଲମ ସଂଗ୍ରହ ନୁହେଁ, ଗରିବ ପିଲାଙ୍କୁ କଲମ ବାଣ୍ଟିବାରେ ମଧ୍ୟ ତାଙ୍କୁ ଆନନ୍ଦ ମିଳୁଥିବା ଚନ୍ଦନ କହିଛନ୍ତି। ଏପରିକି ପୂର୍ବ କାଳରେ ବ୍ୟବହାର ହେଉଥିବା ଲେଖନୀ ମଧ୍ୟ ସେ ସାଇତି ରଖିଛନ୍ତି।
ଆଜ୍ଞା, ଚତୁର୍ଥ ପଞ୍ଚମରେ ଯେତେବେଳେ ପଢ଼ୁଥିଲି, ମୋର ପେନ୍ ପ୍ରତି ଟିକେ ଆଗ୍ରହଟା ଆସିଲା। ତାପରେ ଏମିତି ଯେଉଁଠି ଦୋକାନରେ ଗୋଟେ ନୂଆ ପେନ୍ଟେ ଦେଖିଲେ ମୁଁ କିଣିକି ଆଣି ଆସେ। ଆଉ ଯେଉଁଠି ବି ଧରନ୍ତୁ ରାସ୍ତାରେ ଗୋଟେ ପେନ୍ଟେ ପଡ଼ିଛି, ସେଟା କୁଢ଼େଇ ଆଣିକି ଧୋଇକି ରଖିଦିଏ।
ସ୍କୁଲରୁ ପାଠ ପଢ଼ିଲା ବେଳୁ ପେନ୍ ସଂଗ୍ରହ କରିବାର ନିଶା ତାର ସେତେବେଳେ ଥିଲା। ଆଉ ଯେତେ ପେନ୍ ଦେଲେ ବି ସେ ଆହୁରି ମୋତେ କିଣା କରେଇବ, ଆଉ କିଣିକିରି ଆଣିକିରି ତାକୁ ସଂଗ୍ରହ କରି ରଖିବ। ଏମିତି ବହୁତ ମାନେ ହଜାର ହଜାର ସଂଖ୍ୟାରେ ସେ ସବୁ କିଣିକି ରଖିଲା। ମୁଁ ବେଳେବେଳେ ତାକୁ ଭାବେ, ଏଗୁଡ଼ା କ'ଣ କରିବୁ ଏତେ ସଂଗ୍ରହ କରିକିରି, ଆଉ ଏଗୁଡ଼ା କାହାକୁ ଦେଇଦେବା ଦେ। ତଥାପି ସିଏ ମୋତେ କହିଲା, ଗରିବ ପିଲା ଦେଖିକି ଦେଇଦେବା ବୋଲି।